ଚାନ୍ଦିପୁର ଆଇଟିଆର୍ରେ ପାକିସ୍ତାନ ଟଙ୍କା। ଉତ୍ତରପ୍ରଦେଶ ହ୍ୟାଣ୍ଡଲରଙ୍କ ଜରିଆରେ ପାକିସ୍ତାନରୁ ଆସୁଥିଲା ଟଙ୍କା। ଏଭଳି କିଛି ତଥ୍ୟ ଲାଗିଛି ଏହି ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ହାତରେ। କେବଳ ସେତିକି ନୁହେଁ, ବାଂଲାଦେଶୀ ସ୍ଲିପର ସେଲ୍ ଜରିଆରେ ମଧ୍ୟ କିଛି ଟଙ୍କା ଦିଆଯାଇଥିବା ନେଇ କ୍ରାଇମବ୍ରାଞ୍ଚ ହାତରେ ତଥ୍ୟ ଲାଗିଛି। ବାଂଲାଦେଶୀଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯିବା ସହ ସ୍ଲିପର ସେଲ୍ର ସନ୍ଧାନ କରୁଛି କ୍ରାଇମବ୍ରାଞ୍ଚ। ଏଥିସହ ମନି ଟ୍ରେଲ୍ ସମ୍ପର୍କରେ ବିଭିନ୍ନ ବ୍ୟାଙ୍କକୁ ତଥ୍ୟ ମଗାଯାଇଛି। ଅନ୍ୟପଟେ କେଉଁ କେଉଁ ତଥ୍ୟ ଲିକ୍ ହୋଇଛି ଏବଂ ତାର ଗୁରୁତ୍ୱ କ'ଣ, ସେସବୁର ତର୍ଜମା ପାଇଁ ଏୟାରଫୋର୍ସର ଏକ ତିନିଜଣିଆ ଟିମ୍ କ୍ରାଇମବ୍ରାଞ୍ଚକୁ ତଦନ୍ତରେ ସହଯୋଗ କରୁଛି। ଗତକାଲି ଏୟାରଫୋର୍ସ ଟିମ୍ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପହଞ୍ଚି ଅଭିଯୁକ୍ତମାନଙ୍କୁ ମାରାଥନ ଜେରା କରିଥିଲା। 5 ଘଣ୍ଟା ଧରି ଏହି ଟିମ୍ 5 ଅଭିଯୁକ୍ତଙ୍କୁ ଜଣ ଜଣ କରି ଜେରା କରିଥିବା ସୂଚନା ମିଳିଛି। କେଉଁ କେଉଁ ତଥ୍ୟ ଏମାନେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ପ୍ରଦାନ କରିଛନ୍ତି, ଏସବୁ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲେ ଏୟାରଫୋର୍ସ ଅଧିକାରୀ। ଅନ୍ୟପଟେ ଉତ୍ତରପ୍ରଦେଶରେ ରହିଥିବା ପାକିସ୍ତାନୀ ହ୍ୟାଣ୍ଡଲର ସେମାନଙ୍କୁ ନିୟନ୍ତ୍ରଣ କରୁଥିବା ସୂଚନା ରହିଛି। ବର୍ତ୍ତମାନ ସେ ହ୍ୟାଣ୍ଡଲରଙ୍କୁ ଠାବ କରିବା ସହ ଅନ୍ୟ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ନେଇ କ୍ରାଇମବ୍ରାଞ୍ଚ ଜେରା ଆଗକୁ ବଢ଼ାଇଛି। ହ୍ୟାଣ୍ଡଲରଙ୍କୁ ଠାବ କରାଯିବା ପରେ ଅଧିକ ତଦନ୍ତ ପାଇଁ ଏନ୍ଆଇଏର ସହଯୋଗ ନିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଦେଶ ବିରୋଧୀ ଷଡ଼ଯନ୍ତ୍ରରେ ଇଏ ସଙ୍ଗୀନ ତଥ୍ୟ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି, ଉତ୍ତରପ୍ରଦେଶ ହ୍ୟାଣ୍ଡଲର ଜରିଆରେ ପାକିସ୍ତାନରୁ ଆସୁଥିଲା ଟଙ୍କା। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବାୟୁସେନାର 3 ଅଧିକାରୀ ମଧ୍ୟ ଆସିଛନ୍ତି କ୍ରାଇମବ୍ରାଞ୍ଚକୁ ସହଯୋଗ କରିବା ପାଇଁ, କ'ଣ ଅଧିକ ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି?
ପୂଜା, ଦେଖନ୍ତୁ, ଯେଉଁ ଅଭିଯୁକ୍ତମାନେ 5 ଜଣ ରହିଛନ୍ତି, ସେମାନଙ୍କଠାରୁ ତଥ୍ୟ ଉଗାଳିବା ପାଇଁ ଭରପୁର ପ୍ରୟାସ କରିଛି କ୍ରାଇମବ୍ରାଞ୍ଚ। ଏବଂ ଯଦି ଦେଖିବା, ଗତ ରବିବାର ଠାରୁ ଯେତେବେଳେ ଜେରା ଆରମ୍ଭ ହୋଇଥିଲା, ଅନେକ ତଥ୍ୟ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। ବିଶେଷ କରି ଗତକାଲି ପ୍ରତିରକ୍ଷା ବିଭାଗର 3 ଜଣିଆ ଏକ ଟିମ୍ ଆସିଥିଲା ଏବଂ ସେମାନେ ମଧ୍ୟ ଯେଉଁ 5 ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ପଚରା ଉଚରା କରିଥିଲେ। ଏବଂ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ରହିଛି, ସ୍ୱତନ୍ତ୍ର ଟିମ୍ ଯେଉଁ କରାଯାଇଛି, ସେଇ ଟିମ୍ ସହିତ ପ୍ରତିରକ୍ଷା ବିଭାଗର ଟିମ୍ ପଚରା ଉଚରା ସମୟରେ ଅନେକ ତଥ୍ୟ ସାମ୍ନାକୁ ଆସିଛି। ଏବଂ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସିଛି, ଯେଉଁ ମନି ଟ୍ରେଲ୍ କଥା ଯେଉଁ ଆସିଥିଲା କି କେଉଁଭଳି ଭାବରେ ତାଙ୍କ ପାଖକୁ ଟଙ୍କା ଆସୁଥିଲା ଏବଂ ପାକିସ୍ତାନ ଲିଙ୍କ କଥା ଯେଉଁ ସାମ୍ନାକୁ ଆସିଥିଲା ଏବଂ ଜଣେ ହ୍ୟାଣ୍ଡଲରଙ୍କ ଜରିଆରେ ଟଙ୍କା ଆସୁଥିଲା ଏବଂ ଏ ପୁରା ନେଣଦେଣ କାରବାର ହେଉଥିଲା, ଯେଉଁ ଏମାନଙ୍କ ମଧ୍ୟରେ ମିଡିଲ୍ ମ୍ୟାନ୍ କିଏ ଥିଲେ ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିବାର ସମ୍ଭାବନା ରହିଛି। ଏବଂ କ୍ରାଇମବ୍ରାଞ୍ଚ ତାଙ୍କୁ ଖୋଜୁଛି ସେ ମିଡିଲ୍ ମ୍ୟାନ୍ କିଏ ଏବଂ ଟଙ୍କା କେଉଁ ଉପାୟରେ ଆସୁଥିଲା ଏବଂ କେଉଁଠିକି ଟଙ୍କା ଯାଉଥିଲା ଏବଂ କେଉଁ କେଉଁ ତଥ୍ୟ ଆଇଟିଆର୍ରୁ ଲିକ୍ ହେଉଥିଲା, ସେ ବାବଦରେ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି। ଯେହେତୁ କ୍ରାଇମବ୍ରାଞ୍ଚର ଯେଉଁ ଅଫିସରମାନେ ରହିଛନ୍ତି ପ୍ରତିରକ୍ଷା ବିଭାଗ ବାବଦରେ ଏତେ ଅବଗତ ନୁହନ୍ତି ଏବଂ ଯେହେତୁ ମିସାଇଲ୍ ପରୀକ୍ଷଣ କେନ୍ଦ୍ରର ସେଇ କର୍ମଚାରୀମାନେ ରହିଛନ୍ତି ଏଇ ଯେଉଁ 5 ଅଭିଯୁକ୍ତ, ଏବଂ ସେଠାରୁ କେଉଁଭଳି ଭାବରେ ତଥ୍ୟ ଲିକ୍ ହେଉଥିଲା ଏବଂ କେଉଁ କେଉଁ ତଥ୍ୟ ଲିକ୍ ହେଉଥିଲା, ମିସାଇଲ୍ ବାବଦରେ କେଉଁ ତଥ୍ୟ ସେମାନେ ଯେଉଁ ପାକିସ୍ତାନ କଥା ସାମ୍ନାକୁ ଆସୁଛି ଆଇଏସ୍ଆଇକୁ ଦେଇଥିଲେ, ଏସବୁ ବାବଦରେ ପ୍ରତିରକ୍ଷା ବିଭାଗର ଯେଉଁ ଟିମ୍ ଆସିଛନ୍ତି ସେମାନେ ତାଙ୍କୁ ପଚରା ଉଚରା କରିଥିଲେ। ଏବଂ ଆଉ ଗୋଟିଏ ଦିଗ ଯେଉଁ ସାମ୍ନାକୁ ଆସିଛି କି ଟଙ୍କା ନେଣଦେଣ କାରବାର କେଉଁଭଳି ଭାବରେ ଟଙ୍କା ଆସୁଥିଲା ଏବଂ ଟଙ୍କା କେଉଁଠିକି ଯାଉଥିଲା, କେଉଁ ଉପାୟରେ ଟଙ୍କା ଆସୁଥିଲା, ସେ ବାବଦରେ ମଧ୍ୟ ତଥ୍ୟ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। ବିଶେଷ କରି କିଛି ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଯାଞ୍ଚ କରିବ କ୍ରାଇମବ୍ରାଞ୍ଚ ଏବଂ ଯେଉଁ ମିଡିଲ୍ ମ୍ୟାନ୍ କଥା ସାମ୍ନାକୁ ଆସୁଛି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ସେମାନେ ମଧ୍ୟ ରାଡାରରେ ରହିଛନ୍ତି। ଅନ୍ୟପଟେ ଯଦି ଦେଖିବା, କିଛି ବାଂଲାଦେଶୀ ଯେଉଁ ଅନୁପ୍ରବେଶକାରୀ ବାଲେଶ୍ୱରରେ ରହିଛନ୍ତି ତାଙ୍କ ବାବଦରେ ମଧ୍ୟ ତଥ୍ୟ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। ସେମାନେ ମଧ୍ୟ ଏମାନେ ଏଇ ଯେଉଁ 5 ଜଣ ଅଭିଯୁକ୍ତ ରହିଛନ୍ତି ସେମାନଙ୍କ ଲିଙ୍କରେ ଥିଲେ, ସେମାନଙ୍କ ଠାରୁ ତଥ୍ୟ ସଂଗ୍ରହ କରିବ। ଏବଂ ଯାହା କଥା ସାମ୍ନାକୁ ଆସୁଛି, ୟୁପିର ଜଣେ ମିଡିଲ୍ ମ୍ୟାନ୍ ରହିଛନ୍ତି, ସେମାନଙ୍କ ଜରିଆରେ ପାକିସ୍ତାନରୁ ଟଙ୍କା ଆସୁଥିଲା। ଯାହା କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ବା ଯେଉଁ ତଦନ୍ତରେ ଯେଉଁ ଅଫିସରମାନେ ଅଛନ୍ତି ଆମେ ତାଙ୍କଠାରୁ ଯାହା ସୂଚନା ପାଇଛୁ କି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ଏକ ବଡ଼ ଧରଣର ଖୁଲାସା କ୍ରାଇମବ୍ରାଞ୍ଚ କରିବ ଏବଂ ଆବଶ୍ୟକ ସ୍ଥଳେ ଏନ୍ଆଇଏର ମଧ୍ୟ ସହଯୋଗ ନେବ। ପୂର୍ବରୁ ମଧ୍ୟ ଯାହା ପୁଲିସ ଡିଜି ମଧ୍ୟ କହିଥିଲେ, ଏନ୍ଆଇଏ ମଧ୍ୟ ତଦନ୍ତ କରିବାର ସମ୍ଭାବନା ଅଛି, କାହିଁକିନା ଇଏ ଏକ ଦେଶ ବିରୋଧୀ କାର୍ଯ୍ୟକଳାପରେ ସାମିଲ ଅଛନ୍ତି ଏହି 5 ଅଭିଯୁକ୍ତ। ସେମାନଙ୍କଠାରୁ ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ଚାହିଁବ ଅନେକ ତଥ୍ୟ ସାମ୍ନାକୁ ଆସୁ ଏବଂ ବିଗତ ଦିନରେ ମଧ୍ୟ ଆପଣ
ନିହାତି ଦେବାଶିଷ, କାହିଁକି ନା ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଗୋଟିଏ ପଟେ ପାକିସ୍ତାନରୁ ଟଙ୍କା ଆସୁଥିବା କଥା ସାମ୍ନାକୁ ଆସିଲାଣି, ବାଂଲାଦେଶର ସ୍ଲିପର ସେଲ୍ କଥା କୁହାଯାଉଛି। ଇଏ ଯେତିକି ଯେତିକି ତଦନ୍ତ ଆଗକୁ ବଢୁଛି ସେତିକି ସେତିକି ନୂଆ ତଥ୍ୟ ସାମ୍ନାକୁ ଆସୁଛି। ତା ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ ପର୍ଯ୍ୟାପ୍ତ ହେବ କି ନା ଜାତୀୟ ତଦନ୍ତକାରୀ ସଂସ୍ଥା ଏହାର ତଦନ୍ତ ଦାୟିତ୍ୱ ନେଇପାରେ, ଏହାର ଆବଶ୍ୟକତା ମଧ୍ୟ ରହୁଛି କି?
ଦେଖନ୍ତୁ, ପୂର୍ବରୁ ମଧ୍ୟ ପୁଲିସ ବିଭାଗ ପକ୍ଷରୁ ବା କ୍ରାଇମବ୍ରାଞ୍ଚ ପକ୍ଷରୁ ପୁଲିସ ଡିଜି ମଧ୍ୟ କହିଛନ୍ତି, ଆବଶ୍ୟକ ସ୍ଥଳେ ଯେଉଁ ଜାତୀୟ ଏଜେନ୍ସି ବା ନ୍ୟାସନାଲ ଏଜେନ୍ସି ଚାହିଁବ ସେ ତଦନ୍ତ କରିପାରିବ ଏବଂ ଏନ୍ଆଇଏ ମଧ୍ୟ ଏହି ଘଟଣାର ତଦନ୍ତ କରିବ ଏବଂ ଏନ୍ଆଇଏର କିଛି ଅଫିସରମାନଙ୍କୁ ମଧ୍ୟ ଏଥିରେ ନିୟୋଜିତ କରାଯାଇଛି। ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ କ୍ରାଇମବ୍ରାଞ୍ଚ ସହିତ ଯୋଗାଯୋଗରେ ଅଛନ୍ତି, ଏ ବାବଦରେ ତଥ୍ୟ ମଧ୍ୟ ସଂଗ୍ରହ କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଯାହା ମୁଁ କହୁଥିଲି କି ଗତକାଲି ଡିଫେନ୍ସର ବା ଭାରତୀୟ ବାୟୁସେନାର କିଛି 3 ଜଣିଆ ଟିମ୍ ସେମାନେ ଆସିକି ମଧ୍ୟ ପଚରା ଉଚରା କରିଛନ୍ତି, କାହିଁକିନା କ୍ରାଇମବ୍ରାଞ୍ଚର ଯେଉଁ ଅଫିସରମାନେ ଏଇ ତଦନ୍ତ କରୁଛନ୍ତି ସେ କାହିଁକିନା ସେମାନଙ୍କର ଆଇଟିଆର୍ର ତଥ୍ୟ ବାବଦରେ ଏତେ ଅବଗତ ନୁହନ୍ତି। କେଉଁଭଳି ଭାବରେ ମିସାଇଲ୍ ପରୀକ୍ଷଣ କରାଯାଉଥିଲା, ମିସାଇଲ୍ର କେଉଁ କେଉଁ ଦିଗ ବାବଦରେ ସେମାନେ ପଚରା ଉଚରା କରୁଥିଲେ ଏବଂ ସେ ବାବଦରେ କେଉଁ ତଥ୍ୟ ସେମାନେ ପାକିସ୍ତାନର ଯେଉଁ ଲିଙ୍କ କଥା ସାମ୍ନାକୁ ଆସିଛି ସେମାନେ ଦେଇଛନ୍ତି, ଏ ବାବଦରେ ଯେହେତୁ ରାଜ୍ୟ ପୋଲିସ ଏତେ ଅବଗତ ନୁହନ୍ତି, ସେଥିପାଇଁ ବାୟୁସେନାର କର୍ତ୍ତୃପକ୍ଷଙ୍କୁ ସେଥିରେ ନିୟୋଜିତ କରାଯାଇଛି। ଏବଂ ଅନ୍ୟପଟେ ଯେଉଁ ମନି ଟ୍ରେଲ୍ କଥା ସାମ୍ନାକୁ ଆସିଛି ମଧ୍ୟ, ମନି ଟ୍ରେଲ୍ କେଉଁଭଳି ଭାବରେ ଟଙ୍କା ଆସୁଥିଲା ଏବଂ ସେଥିରେ ମିଡିଲ୍ ମ୍ୟାନ୍ କିଏ ଥିଲେ ଏବଂ ଯାହା ସାମ୍ନାକୁ ଆସିଛି କି ଏମାନଙ୍କ ପାଖକୁ ଡାଇରେକ୍ଟ ଟଙ୍କା ଆସୁନଥିଲା, ପାକିସ୍ତାନରୁ ୟୁପିର ଜଣେ ମିଡିଲ୍ ମ୍ୟାନ୍ ଥିଲେ, ତାଙ୍କ ଜରିଆରେ ଟଙ୍କା ଆସୁଥିଲା ଏମାନଙ୍କ ପାଖକୁ। ଏବଂ ମୁଁ ଯାହା କହୁଥିଲି କି କିଛି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ପୁଲିସ ଯୋଗାଯୋଗରେ ଅଛି ବା କ୍ରାଇମବ୍ରାଞ୍ଚ ଯୋଗାଯୋଗରେ ଅଛି, ସେ ବାବଦରେ ମଧ୍ୟ ତଥ୍ୟ ସଂଗ୍ରହ କରିବ ଏବଂ ଏମାନଙ୍କର ବ୍ୟାଙ୍କ ଡିଟେଲ୍ସ ମଧ୍ୟ, ଯେଉଁ 5 ଅଭିଯୁକ୍ତ ରହିଛନ୍ତି, 5 ଅଭିଯୁକ୍ତଙ୍କର ବ୍ୟାଙ୍କ ଡିଟେଲ୍ସ ମଧ୍ୟ କ୍ରାଇମବ୍ରାଞ୍ଚ ଜାଣିବାକୁ ଚାହିଁବ ନିଶ୍ଚିତ ଭାବେ। ଅନ୍ୟପଟେ ଯେଉଁ ଅନୁପ୍ରବେଶକାରୀ ବାଂଲାଦେଶୀ ରହିଛନ୍ତି, ଚାନ୍ଦିପୁର ନିକଟରେ ଅନେକ ରହିଛନ୍ତି ଏବଂ ବାଲେଶ୍ୱରରେ ଯେଉଁମାନେ ଅନୁପ୍ରବେଶକାରୀ ରହିଛନ୍ତି ବାଂଲାଦେଶୀ, ତାଙ୍କର ସହିତ ଏମାନେ ଲିଙ୍କରେ ଥିବା କଥା ମଧ୍ୟ ସାମ୍ନାକୁ ଆସିଲାଣି।
ତେବେ ଦେବାଶିଷ, ହନି ଟ୍ରାପ୍ କଥା ମଧ୍ୟ ସାମ୍ନାକୁ ଆସୁଥିଲା, ଯାହା କୁହାଯାଉଥିଲା ଯେ ଇଏ 5 ଜଣ ହନି ଟ୍ରାପ୍ର ମଧ୍ୟ ଶିକାର ହୋଇଥାଇ ପାରନ୍ତି। ଏ ସମ୍ପର୍କରେ ତଦନ୍ତ ପ୍ରକ୍ରିୟା କିଛି ଆଗକୁ ବଢ଼ିଲାଣି କି? କିଛି ତଥ୍ୟ ବି ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଏଇ ଯେଉଁ 5 ଅଭିଯୁକ୍ତ ରହିଛନ୍ତି ସେମାନେ ସୋସିଆଲ ମିଡିଆ ମାଧ୍ୟମରେ ସେମାନେ ସାମ୍ନାକୁ ଆସିଛି ଯେ ସୋସିଆଲ ମିଡିଆ ମାଧ୍ୟମରେ ସେମାନେ କଥାବାର୍ତ୍ତା କରୁଥିଲେ। ତେବେ ଏକ IT ଏକ୍ସପର୍ଟକୁ ମଧ୍ୟ ସେଥିରେ ନିୟୋଜିତ କରାଯାଇଛି, ସାଇବର ସେଲ୍ର ଗୋଟିଏ ଟିମ୍ ମଧ୍ୟ ସେଥିରେ ନିୟୋଜିତ ରହିଛି। କେଉଁ ଭାବରେ ସେମାନେ ତଥ୍ୟ ଦେଉଥିଲେ ଏବଂ କେଉଁ ଆଧାରରେ ସେମାନେ ଚାଟ୍ କରୁଥିଲେ ଏବଂ କେତେ ଦିନ ଧରି ସେମାନେ ଯେଉଁ ପାକିସ୍ତାନୀ ଲିଙ୍କ କଥା ସାମ୍ନାକୁ ଆସିଛି, ହନି ଟ୍ରାପ୍ କଥା ସାମ୍ନାକୁ ଆସିଛି, ଯେଉଁ ଯୁବତୀଙ୍କ କଥା ସାମ୍ନାକୁ ଆସିଛି, ସେମାନେ ତାଙ୍କ ସହିତ କି କି ଚାଟ୍ କରିଥିଲେ ତାର ଡିଟେଲ୍ସ ମଧ୍ୟ କ୍ରାଇମବ୍ରାଞ୍ଚ ଖୋଜୁଛି ଏବଂ ସେ ଦିଗରେ ମଧ୍ୟ ଖୋଳତାଡ଼ କରୁଛି। ବିଭିନ୍ନ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ଜାତୀୟ ଏଜେନ୍ସି ଗୁଡ଼ିକ ମଧ୍ୟ ସହଯୋଗ ନିଆଯିବ, କାହିଁକିନା ଏହା ଦେଶର
ନିହାତି କି ପ୍ରକାରର ତଥ୍ୟ ଲିକ୍ କରୁଥିଲେ ଏବଂ କେତେ ଦିନ ହେବ ତଥ୍ୟ ଲିକ୍ କରୁଥିଲେ, ସବୁଠୁ ବଡ଼ ପ୍ରଶ୍ନ। କେବଳ ଏହି 5 ଜଣ ନା ଆଉ କିଏ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଇଏ ସବୁକୁ ନେଇ ଖୋଳତାଡ଼ ଚାଲିଛି। ଦେବାଶିଷ, ଆସିବା ଆପଣଙ୍କ ପାଖକୁ। ଆମ ସହିତ ବର୍ତ୍ତମାନ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଓଟିଭିକୁ ସ୍ୱାଗତ। ଦେଶର ଗୁରୁତ୍ୱପୂର୍ଣ୍ଣ ସାମରିକ ପ୍ରତିଷ୍ଠାନର ସଙ୍ଗୀନ ଅଭିଯୋଗ ଯେ ତଥ୍ୟ ଲିକ୍ର ଅଭିଯୋଗ ଆସୁଛି, ତା ଭିତରେ ରିମାଣ୍ଡରୁ ଯାହା ନୂଆ ନୂଆ ତଥ୍ୟ ଆସୁଛି, ଉତ୍ତରପ୍ରଦେଶ ହ୍ୟାଣ୍ଡଲର ଜରିଆରେ ପାକିସ୍ତାନରୁ ଆସୁଥିଲା ଟଙ୍କା ଏବଂ ଅନ୍ୟପଟେ ବାଂଲାଦେଶୀ ସ୍ଲିପର ସେଲ୍ କଥା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କେତେ ଚ୍ୟାଲେଞ୍ଜ ଆପଣ ଦେଖୁଛନ୍ତି ଏବଂ ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସୁଛି, ଆକୁ ନେଇ ଆପଣ କ'ଣ କହିବେ ଯେ ହୁଏତ ଅନେକ ସଙ୍ଗୀନ ତଥ୍ୟ ମଧ୍ୟ ଚୋରି ହୋଇଯାଇଥାଇପାରେ?
ନା, ଆପଣ ପୁରାପୁରି ଠିକ କଥା କହୁଛନ୍ତି। ଏଇଟା ଧରା ପଡି ଯାଇଥିବା କେସ୍, କିନ୍ତୁ ଧରା ପଡିନଥିବା କେସ୍ ମଧ୍ୟ ହେଇଥାଇପାରେ। ନିଶ୍ଚିତ ଭାବେ କହିହେବନି ଯେ ହେଇଛି ବୋଲି, କିନ୍ତୁ ସମ୍ଭାବନାକୁ ଆମେ ମନା କରିପାରିବା ନାହିଁ। ଆପଣ ଦେଖନ୍ତୁ, ବର୍ମାରେ ଚୀନ ଗୋଟେ ବନ୍ଦର କରୁଛି। ସେ ବନ୍ଦରରୁ ସେମାନେ ଅତି ଶୀଘ୍ର ତାଙ୍କର ଡ୍ରୋନ୍ ପଠେଇ ପାରନ୍ତି କିମ୍ବା ଅନ୍ୟ କିଛି କରିପାରନ୍ତି। ସେ ଡିଆରଡିଓ ଏବଂ ଆମର ଏଠି ସାଉଥ ଇଣ୍ଡିଆର ଯୋଉ ଅଛି ରକେଟ ଲଞ୍ଚର, ତା ଉପରେ ସେମାନେ ନଜର ରଖିବେ, ସେଇଠୁ ଖବର ସଂଗ୍ରହ କରିବେ। ଆଉ ଚୀନର ଯିଏ ହଉଛନ୍ତି ମାନେ ପରମ ବନ୍ଧୁ ଏବଂ ତାଙ୍କର ସହକର୍ମୀ ସହଯୋଗୀ ହେଲା ପାକିସ୍ତାନ। ପାକିସ୍ତାନ ଭାରତର ବିଭିନ୍ନ ଅଞ୍ଚଳରୁ ଖବର ସଂଗ୍ରହ କରିବା ପାଇଁ ଚେଷ୍ଟା କରେ, ବିଶେଷତଃ ରାଜସ୍ଥାନ, କାଶ୍ମୀର, ପଞ୍ଜାବ, ହରିୟାଣା, ସେଠୁ ୟୁପି, ତାପରେ ନେପାଳକୁ ଯାଇ ନେପାଳ ଆସି ବିହାର, ଉତ୍ତରପ୍ରଦେଶ, ଏମିତି ବିଭିନ୍ନ ସ୍ଥାନରେ ସେମାନେ ଖବର ସଂଗ୍ରହ କରନ୍ତି। ଏବଂ ଏଇ ଖବର ମଧ୍ୟ କରିଛନ୍ତି ୟୁପି ଜରିଆରେ ଟଙ୍କା ଆସୁଛନ୍ତି। ଦେଖନ୍ତୁ, ୟୁପି ଜରିଆରେ ଟଙ୍କା ଆସୁଛି, ୟୁପି ଜଣଙ୍କ ଜରିଆରେ। ପାକିସ୍ତାନ ଏଇଭଳି ଟଙ୍କା ହୁରିଆତକୁ ବାରମ୍ବାର ଦଉଥିଲା, ଏବେ ବି ଦଉଛି। ଏବଂ ଇଏ ହେଲେ ଯିଏ ଗୁପ୍ତଚର ତାଙ୍କୁ ଦଉଛନ୍ତି, କେବଳ ଟଙ୍କା ନାହିଁ ଏବଂ ସୁନ୍ଦରୀ ମହିଳାଙ୍କ ମାଧ୍ୟମରେ ମଧ୍ୟ ଖବର ସଂଗ୍ରହ କରାଯାଉଛି। ତେଣୁ ଏଇ ଯୋଉ କଥାଟାକୁ ୟାର ଯୋଉ ମାନେ ପହଞ୍ଚ ବା ରାମିଫିକେସନ ସେଟା କେବଳ ତ ଓଡ଼ିଶା ନୁହେଁ, ସାରା ଭାରତରେ। ତେଣୁ ୟାକୁ ତଦନ୍ତ କେନ୍ଦ୍ର ସରକାରଙ୍କର କୌଣସି ଏଜେନ୍ସିକୁ ଦେଇଦେବା କଥା, ଏନ୍ଆଇଏ କିମ୍ବା ସିବିଆଇ, ସେମାନେ ତାକୁ ତଦନ୍ତ।
ଶ୍ରୀଯୁକ୍ତ ମିଶ୍ର, ଯାହା ସୂଚନା, ଏବେ କେବଳ ଏୟାରଫୋର୍ସର ଏକ 3 ଜଣିଆ ଟିମ୍ ଆସିଛନ୍ତି, ଯେଉଁମାନେ କି ଅଭିଯୁକ୍ତମାନଙ୍କୁ ଜେରା କରୁଛନ୍ତି। ଏବଂ ପୂର୍ବରୁ ଆପଣ ଜାଣିଛନ୍ତି ଏନ୍ଆଇଏ ଆସିଥିଲା, କିନ୍ତୁ ତଦନ୍ତ ପ୍ରକ୍ରିୟା ହାତକୁ ନେଇନି। ତ ଆ ଭିତରେ ଆପଣଙ୍କୁ ଲାଗୁଛି, ଯେହେତୁ ଉତ୍ତରପ୍ରଦେଶରୁ ବା ପାକିସ୍ତାନରୁ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶରୁ ପୁଣି ଓଡ଼ିଶା, ତା ଭିତରେ ବାଂଲାଦେଶ ସ୍ଲିପର ସେଲ୍ କଥା ଆସୁଛି, ତ ଖୁବ୍ ଶୀଘ୍ର ଜଲ୍ଦି ଏହାର ତଦନ୍ତ ଭାର ଜାତୀୟ ତଦନ୍ତକାରୀ ସଂସ୍ଥା ନେଇଯିବାର ଆବଶ୍ୟକତା ରହୁଛି କି?
ହଁ, ନିଶ୍ଚୟ ଏଟା ଆବଶ୍ୟକତା ରହୁଛି। ଏୟାରଫୋର୍ସର ତାଙ୍କର ଇଣ୍ଟେଲିଜେନ୍ସ ୱିଙ୍ଗ ଆସିଥିବେ। ତାଙ୍କ ତ ତଦନ୍ତ ସଂସ୍ଥା ନାହିଁ, ତାଙ୍କ ଇଣ୍ଟେଲିଜେନ୍ସ ୱିଙ୍ଗ ଆସିଥିବେ। ସେଇମାନେ ତାଙ୍କ ହାତରେ ଯଦି ଦେଇଦିଅନ୍ତା ତଦନ୍ତ, ତାହେଲେ ସେମାନେ ଯେଭଳି ଭାବେ କରିପାରିବେ ସେଟା ଏତେ କରିପାରିବେ ନାହିଁ। ତଦନ୍ତ ଏବଂ ପଚରାଉଚରା ସମୟରେ ଏଭଳି କିଛି ମେଥଡ ଇଏ କରାଯାଏ ଯୋଉଟା କି ଅନ୍ୟ କୌଣସି ସଂସ୍ଥାରେ କରିପାରିବେ ନାହିଁ। ସେଇ ବାଲେଶ୍ୱରରେ ଥରେ, ମୁଁ କହୁଛି ଏଟା 1990-91 ମସିହାରେ ଆମେ 3-4 ଜଣ ୟାଙ୍କୁ ଧରିଥିଲୁ, ପଞ୍ଜାବର ଯୋଉ ସବୁ ଆତଙ୍କବାଦୀ ମାନେ। ସେତେବେଳେ ସେମାନେ ଯୋଉ ଆସିଥିଲେ ତାଙ୍କୁ ତଦନ୍ତ କରିବା ପାଇଁ କେନ୍ଦ୍ରରୁ, ସେମାନେ ଆଉ ବିଶେଷ କିଛି ସ୍ୱାଧୀନତା ପାଇଲେ ନାହିଁ ତଦନ୍ତ କରିବା ପାଇଁ। ତେଣୁ ତୁରନ୍ତ ଏହା ଭାରତ ସରକାରଙ୍କର ତଦନ୍ତ କରୁଥିବା ସଂସ୍ଥାକୁ ଦେଇଦେବା ଉଚିତ। ତା ଛଡ଼ା ଡିଆରଡିଓ ମଧ୍ୟ ଭାରତ ସରକାରଙ୍କ ସଂସ୍ଥା, ଏ ଆମ ସଂସ୍ଥା ନୁହେଁ। ତାଙ୍କ ରୁଲ୍ସ ରେଗୁଲେସନ କେନ୍ଦ୍ର ସରକାରଙ୍କ ସାଙ୍ଗେ ତାଙ୍କର କଣ ଇଏ ଅଛି, ସେଠୁ କଣ ନିର୍ଦ୍ଦେଶ ସବୁ ଆସେ, ଏସବୁ ଦେଖିବାକୁ ପଡିବ। ଆଗରୁ ଥରେ ମୁଁ ଆପଣଙ୍କ ଓଟିଭି ମାଧ୍ୟମରେ
ମିଶ୍ର, ଆପଣ ଖାସ କରି ଆଶଙ୍କା କଣ କରୁଛନ୍ତି, କୋଉ ପ୍ରକାରର ତଥ୍ୟ ଲିକ୍ ହୋଇଥାଇପାରେ? ଏବଂ ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉ 5 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି ତା ଭିତରେ ଡିଆରଡିଓର ସ୍ଥାୟୀ କର୍ମଚାରୀ ରହିଛନ୍ତି, ଯିଏକି ଡ୍ରାଇଭର। ତ କେବଳ ଏତିକି ଜଣ ସମ୍ପୃକ୍ତ ନା ଆଉ ମଧ୍ୟ କିଏ ବଡ଼ ଅଧିକାରୀ ହୁଅନ୍ତୁ, ଅନ୍ୟ କର୍ମଚାରୀ ହୁଅନ୍ତୁ, ସମ୍ପୃକ୍ତ ଥାଇପାରନ୍ତି? କାରଣ ସ୍ଥାୟୀ କର୍ମଚାରୀଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି।
ଥାଇପାରନ୍ତି। ଡିଆରଡିଓଟା କାହିଁକି ଗୁରୁତ୍ୱପୂର୍ଣ୍ଣ? ଇଏ ତ 1850 55 ମସିହାରୁ ହେଲାଣି ଡିଆରଡିଓ। ସେଇଟା ଯେତେ ନୂଆ ଅସ୍ତ୍ର ଆସେ ବା କରାଯାଏ, ସେଇଟା ଟେଷ୍ଟିଂ କରାଯାଏ ସେଇଠି। ତେଣୁ ଡିଆରଡିଓ ଉପରେ ଯଦି ନଜର ରଖିବା, ଆମେ ଜାଣିପାରିବା ଭାରତ ପାଖରେ କଣ କଣ ନୂଆ ଅସ୍ତ୍ର ସବୁ ଅଛି। ଗୋଟେ ଶତ୍ରୁ ଦେଶ ଚାହିଁବ। ଦ୍ୱିତୀୟରେ, ଏବେ ସବୁ ଖବରକାଗଜ ଏବଂ ସବୁ ଗଣମାଧ୍ୟମରେ ପ୍ରକାଶ ପାଉଛି ଯେ ଭାରତ କିଛି ନୂଆ ଅସ୍ତ୍ର ତିଆରି କରୁଛି ୟା ସହଯୋଗରେ, ଇସ୍ରାଏଲ ସହଯୋଗରେ। ସେ ବିଷୟରେ ଜାଣିବା ପାଇଁ ସମସ୍ତେ ଇଚ୍ଛୁକ ହବା ଅବଶ୍ୟ ଇଚ୍ଛୁକ ହେବେ। ସେ ବିଷୟ ଖବର ମଧ୍ୟ ସଂଗ୍ରହ କରାଯାଉଥିବ। ଆମ ଯୋଉ ରକେଟ ଲଞ୍ଚିଂ ହଉଛି ଏବେ, ଅଗ୍ନି 5 ରକେଟ ଲଞ୍ଚିଂ ହବ, ତ ଅଗ୍ନି 5 କେବେ ହବ, କୋଉଟା ତାର ଲକ୍ଷ୍ୟ ସ୍ଥାନ ଶୁଣାଯାଉଛି, ତାର 7-8ଟା କି 10ଟା ଖଣ୍ଡେ ହେଡ୍ ଅଛି, ତାମାନେ 10ଟା ଖଣ୍ଡେ ରକେଟ ବିଭିନ୍ନ ସ୍ଥାନରେ ପଡିବ। ତେଣୁ ଏଇସବୁ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ କେବେ ହବ?
ନିହାତି, ଯାହା ଆପଣ କହୁଛନ୍ତି, କ୍ଷେପଣାସ୍ତ୍ର ପରୀକ୍ଷଣ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଲିକ୍ ହେଇଥାଇପାରେ। କେବଳ ଆକୁ ନେଇ କେବଳ ଆଶଙ୍କା ସନ୍ଦେହ ପ୍ରକାଶ ପାଉଛି। ହୁଏତ ଏ ଯେଉଁ ରିମାଣ୍ଡରେ ନେଇ ପଚରାଉଚରା କରାଯାଉଛି, ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ଯାହା ଆପଣ କହୁଛନ୍ତି, ଜାତୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା ଏହାର ତଦନ୍ତ ହେବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ତେବେ ଲଗାତାର ଆମ ପ୍ରତିନିଧି ଦେବାଶିଷ ମହାନ୍ତି କଟକରୁ ଆମ ସହିତ ଲାଇଭ୍ ରହିଛନ୍ତି। ଦେବାଶିଷ, ଆପଣ ମଧ୍ୟ ଶୁଣୁଥିଲେ ବରିଷ୍ଠ ପୋଲିସ ବା ପୂର୍ବତନ ପୋଲିସ ଅଧିକାରୀଙ୍କର ଯାହା ତାଙ୍କର ଅଭିଜ୍ଞତା, ଯାହା ତାଙ୍କର ମତ ଯେ ଜାତୀୟ ତଦନ୍ତକାରୀ ସଂସ୍ଥା ଏହାର ତଦନ୍ତ କରିବାର ବର୍ତ୍ତମାନ ସମୟରେ ଆବଶ୍ୟକତା ରହୁଛି। କାରଣ ଯଦି ଦେଖିବା, ନୂଆ ନୂଆ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, 7 ଦିନିଆ ରିମାଣ୍ଡ ରହିଛି, ତା ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି, କିନ୍ତୁ ଆହୁରି ଅଧିକ ତଦନ୍ତର ଆବଶ୍ୟକତା ଯେହେତୁ ରହୁଛି, ଆହୁରି ମଧ୍ୟ ଅଧିକ ଦିନ ରିମାଣ୍ଡ ପାଇଁ ଆବେଦନ ହୋଇପାରେ କି ଏବଂ ଏବେ ସୁଦ୍ଧା ଆଉ କ'ଣ କ'ଣ ତଥ୍ୟ ସାମ୍ନାକୁ ଆସିଛି?
ପୂଜା, ଦେଖନ୍ତୁ, ଆପଣ ଯାହା ବରିଷ୍ଠ ପୋଲିସ ଅଧିକାରୀଙ୍କୁ ପଚାରୁଥିଲେ କି ଏଥିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି, ସେ କଥା ଏବେ କ୍ରାଇମବ୍ରାଞ୍ଚ ପଚରା ଉଚରା କରୁଛି ଏବଂ ଏମାନଙ୍କ ଲିଙ୍କରେ କିଏ ଥିଲେ ଏବଂ କେତେ ଦିନ ଧରି ଥିଲେ ସେ ବାବଦରେ ପଚରା ଉଚରା କରୁଛି। ଏବଂ ଯାହା ଆପଣ ମଧ୍ୟ କହୁଥିଲେ କି କେବଳ ଏଇ ତଳତଳିଆ କର୍ମଚାରୀ ନା ଏଥିରେ କିଛି ବରିଷ୍ଠ ଅଧିକାରୀଙ୍କର ସହଯୋଗ ରହିଛି ବା ସେମାନେ ଏଇ ଲିଙ୍କରେ ସାମିଲ ଅଛନ୍ତି ବା ସେମାନେ ଏଇ ଷଡ଼ଯନ୍ତ୍ରରେ ସାମିଲ ଥାଇପାରନ୍ତି, ସେ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ଏଇ ପଚରା ଉଚରା କରୁଛି ଏବଂ ଆଶା କରୁଛି ଯେ ନିଶ୍ଚିତ ଭାବେ କିଛି ନୂଆ ତଥ୍ୟ ସାମ୍ନାକୁ ଆସିବ। ବିଶେଷ କରି ଯଦି ଦେଖିବା ପୂଜା, ଯେଉଁ ଚାନ୍ଦିପୁର କ୍ଷେପଣାସ୍ତ୍ର ଯେଉଁ ଅଛି, ସେଠାରେ ମୁଖ୍ୟତଃ ଦୁଇଟି ୱିଙ୍ଗ ରହିଛି। ଗୋଟିଏ ହେଉଛି ମିସାଇଲ ପରୀକ୍ଷଣ କେନ୍ଦ୍ର ଏବଂ ଅନ୍ୟଟି ହେଉଛି ଗୋଳା ବାରୁଦ ପରୀକ୍ଷଣ କେନ୍ଦ୍ର। ମିସାଇଲ ପରୀକ୍ଷଣ କେନ୍ଦ୍ରରେ ହେଉଛନ୍ତି ଏଇ 5 କର୍ମଚାରୀ ଏବଂ ଯେଉଁ ସଚିନ କୁମାର ଯିଏ ରହିଛନ୍ତି ଡ୍ରାଇଭର, ତାଙ୍କ ଉପରେ କ୍ରାଇମବ୍ରାଞ୍ଚର ବିଶେଷ କରି ନଜର ରହିଛି, କାହିଁକିନା ସେ ଅନେକ ବରିଷ୍ଠ ଅଧିକାରୀଙ୍କ ଡ୍ରାଇଭର ଭାବେ ସେ କାମ କରୁଥିଲେ ଏବଂ ତାଙ୍କ ପାଖରେ ଅନେକ ତଥ୍ୟ ଥାଇପାରେ। ସେ ହିଁ ଏଇ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥାଇପାରନ୍ତି ଏବଂ ସେ ଜଣେ ସ୍ଥାୟୀ କର୍ମଚାରୀ, ଦୀର୍ଘ ଦିନ ଧରି ସେଠାରେ କାମ କରୁଛନ୍ତି ଏବଂ ଅନ୍ୟ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ମଧ୍ୟ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେଠାରେ କାମ କରୁଛନ୍ତି। ତେବେ ନିଶ୍ଚିତ ଭାବେ ଏମାନଙ୍କ ପାଖରେ ଅନେକ ତଥ୍ୟ ଥାଇପାରେ ଏବଂ ଏ ତଥ୍ୟ ସେମାନେ ଲିକ୍ କରିଥାଇ ପାରନ୍ତି ବୋଲି ଯାହା ଜଣାପଡ଼ିଛି ସାମ୍ନାକୁ ଆସିଛି।
ନିହାତି ଦେବାଶିଷ, ଯାହା ଆପଣ କହୁଛନ୍ତି ଯେ ଆଶଙ୍କା ଏଇଆ ହିଁ ଥିଲା ଏବଂ ପ୍ରାଥମିକ ଭାବେ ଇଏ ସୂଚନା ମଧ୍ୟ, ଇଏ ତଥ୍ୟ ମଧ୍ୟ ମିଳୁଥିଲା ଯେ ହୁଏତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ହୋଇଥାଇପାରେ ଦେଶର ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ପ୍ରତିଷ୍ଠାନରୁ, କିନ୍ତୁ ଧୀରେ ଧୀରେ ତାର ଖିଅ, ତାର ଆଭାସ ମଧ୍ୟ ମିଳୁଛି।
ଏବଂ କେଉଁ କେଉଁ
ହୁଏତ ତଦନ୍ତକାରୀ ସଂସ୍ଥା ହାତରେ ଆହୁରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଲାଗିଥାଇପାରେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି, କଟକ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।